ନଈ ସେ ପାରି କଥା କୁହା ଲାଜେଇ ସାରି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ବର୍ତ୍ତମାନ ଆମର ଘର କାମ ଚାଲିଛି, ଆପଣମାନେ ଜାଣିଥିବେ, ଆଗରୁ ବ୍ଲଗ୍ରେ ଦେଖିଥିବେ। ଆଉ ଜେଜେଙ୍କର ଯେଉଁ ଷ୍ଟାଚୁ ଘରଟା ହେଉଥିଲା, ଜେଜେ ଆଉ ଜେଜେମାଙ୍କର, ସେ ଘର କାମ ଚାଲିଛି। ଆଉ କିଛି ଦିନ ମଧ୍ୟରେ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କାମ କେତେ ଚାଲିଲାଣି। ଆଉ ଆପଣମାନେ ଦେଖୁଥିବେ, ଫିନିସିଂ କାମ ଚାଲିଛି। ଆଉ କାଳିଆ ଭାଇ ପୁରା ହେଭି ମିସ୍ତ୍ରୀ, ରଡ଼ ଟୋକା। କାଳିଆ ଭାଇ, କ'ଣ ତମେ ଅନା ଟିକେ ଆଡ଼େ ନା, କାମରେ ପୁରା ବ୍ୟସ୍ତ। ମାଉସୀ ବି ହେଇଗଲେଣି ମିସ୍ତ୍ରୀ ଆମର। ଆପଣମାନେ ଦେଖୁଥିବେ, ମାଉସୀ ତାଙ୍କର ସିଏ ବି ଘଷି ଘୁଷା ପକାଉଛନ୍ତି, ଉଷା ଫୁଷା। ତ ବର୍ତ୍ତମାନ କାଳିଆ ଭାଇ ଆଉ ମାଉସୀ ଦୁଇ ଜଣଙ୍କର ସିଲିଂ କରୁଛନ୍ତି ଛାତଟାକୁ। ଆଉ ଟିକେ ଆବଡ଼ା ଖାବଡ଼ା ଥିଲା, ମାନେ ପଟା ଦିଆହେଇଥିଲା, ସେ ଯେଉଁ ଗ୍ୟାପ୍, ପଟା ଗ୍ୟାପ୍ରେ ଟିକେ ରହିଯାଇଥିଲା ହାଡ଼ଦେଡ଼ିଆ ସେଟା, ସେଥିଲାଗି ସିଲିଂ କରାହେଉଛି ବର୍ତ୍ତମାନ। ଆଉ କାଳିଆ ଭାଇ ପୁରା ଗୋଟା ପୁଣି ହେଇଯାଇଛନ୍ତି, ଆପଣମାନେ ଦେଖୁଥିବେ। ତାଙ୍କ ମୁହଁରେ ସିମେଣ୍ଟ ଲାଗିଯାଇଛି, ମାନେ ଖାଲି ପ୍ଲାଷ୍ଟର ହବ। ଉଷା ଘଷି ଦିଅ ମାଉସୀ ଟିକେ ତାଙ୍କ ଟିକେ। ଆଉ ଏଠି ତ ଦେଖୁଥିବେ, ଆମର ଷ୍ଟାଇଲିଶ ହିରୋ ଠିଆ ହେଇଛନ୍ତି। ଆଉ ପୁରା 24 ଆୱାର୍ସ ତାଙ୍କର ବ୍ଲୁଟୁଥ୍ କନେକ୍ଟ ରହୁଛି ମୋବାଇଲରେ, ନା କି? ମ୍ୟୁଜିକ୍ ନ ଶୁଣିଲେ କିଛି ହେବନି। ତ ଦେଖୁଥିବେ, ମୋ ବୋଉ ତାଙ୍କର ଗାଡ଼ିରେ ଡେରି ହେଇ ପଡ଼ିକି ସିଏ ବି ଦେଖୁଛନ୍ତି ତାଙ୍କର କାମ କେମିତି କ'ଣ କାମ ଚାଲିଛି। ବୋଉ, କାମ ଭଲ ଚାଲିଛି ନା? ହେଁ, ତୁ ଏଠି ଶୋଇ ପଇଲୁଣୁ କଣ?
ରାତି 4ଟା ହେଇନଥିଲା ଉଠିଲୁଣି, ସେଇଥିପାଇଁ।
ଓ, ରାତି 4ଟାରୁ ଉଠିଲୁଣି ବୋଲି ସେଥିଲାଗି ଶୋଇପଡ଼ୁଛି ସେଇଠି ଗାଡ଼ି ଉପରେ।
ଘଣ୍ଟା ଶୋଇପଡ଼ିବା ଚଢ଼େଇ ଭଳିଆ।
ଏଇଠି ମୋର ଗୋଟେ ଫାଇଟର ପେଣ୍ଠି ଉଷୁମ ବସିଛି। ଆଜି ହେଇଗଲାଣି 15, 14-15 ଦିନ। ତାକୁ ବର୍ତ୍ତମାନ ଖୋଲିମି, ଦେଖିବା। ସାତଟା ଅଣ୍ଡା ଉଷୁମ ବସେଇଥିଲି। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ଏଇଟା ଗୋଟେ ଫାଇଟର ପେଣ୍ଠି ମୋର ବସିଛି ଉଷୁମ। ଆ ବାହାରେ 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 ବାହାରେ, ଆ ଆ ଆ, ବାହାରେ ଯା, ବୁଲି ଆସିବୁ ଯା, ଆସେ ଆ ଆ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଘରର ଟାଇଲ୍ ପଡ଼ୁଥିଲା। ଆଉ ବର୍ଷା ଏତେ ଜୋରରେ ହେଲା ଯେ କାମ କରିହେଲାନି, କିଛି ସମୟ ପାଇଁ କାମ ବନ୍ଦ ରହିଲା। ଆଉ ବର୍ତ୍ତମାନ ବର୍ଷା ଛାଡ଼ିଲା ପରେ ଫେର କାମ ଷ୍ଟାର୍ଟ ହେବ। ଆଉ 50% ଟାଇଲ୍ ପଡ଼ିଯାଇଛି। ତ ଏଇଠି ଆପଣମାନେ ଦେଖୁଥିବେ, କେତେ ଜୋରରେ ବର୍ଷା ଚାଲିଛି ଅବିକା। ଝିପ୍ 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 ବର୍ଷା ଚାଲିଛି। ବର୍ଷା ଛାଡ଼ିଲା ପରେ ଫେର କାମ ଷ୍ଟାର୍ଟ ହେବ।
ବାପା ବୋରିଆ।
ତ ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ କାମ ଚାଲିଛି, ଟାଇଲ୍ କାମ ଚାଲିଛି। କାମ ହେଲା ପରେ ଆଉ ଏଇଟା ପଡ଼ିସାରିଲା ପରେ ତାପରେ ପଡ଼ିବ ଆମର ଜେଜେଙ୍କର ଷ୍ଟାଚୁ ଆଉ ଜେଜେମାଙ୍କର ଷ୍ଟାଚୁ ବସିବ। ଏଇଟା କମ୍ପ୍ଲିଟ୍ ହେଲା ପରେ ସେ ୱାଲ୍ଟା ବୋଧେ ଭାବୁଛି। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଟାଇଲ୍ କାମ ଚାଲିଥିଲା। ମିସ୍ତ୍ରୀମାନେ ଖାଇ ପିଇକି ଯାଇକି ଘର ଭିତରେ ବସିଛନ୍ତି, କାହିଁକିନା ଏତେ ବହୁତ ଜୋରରେ ବର୍ଷା ହେଉଛି ଆଉ କାମ ବିଲକୁଲ କରି ହେଉନି। ଆପଣମାନେ ଦେଖୁଥିବେ, ଘରଟା ଉପରେ ପୁରା ଟୋଟାଲ ପାଲ ପଡ଼ିଛି। ବର୍ଷା କେତେ ଜୋରରେ ହେଉଛି। ବର୍ଷାଟା ଛାଡ଼ିଗଲେ କାମ ହେବ। ଅଧା କାମ ହେଇଛି। ଆଉ ବର୍ଷାଟା ଯଦି ଛାଡ଼ିଯାଆନ୍ତା, ତାହେଲେ କିଛି ସମୟ ଭିତରେ କାମଟା ସରିଯାଆନ୍ତା, ଘଣ୍ଟେ ଦେଢ଼ ଘଣ୍ଟା ଆଉ ଲାଗନ୍ତା। ପଛପଟଟା କିଛି ଟାଇଲ୍ ବାକି ଅଛି ଆଉ ଭିତରଟା ଟାଇଲ୍ ବାକି ଅଛି ଆଉ ଷ୍ଟାଚୁ ଦୁଇଟା ଯାକ ବସିବ, ଖାଲି ସେତିକି ବାକି ଅଛି। ବାପା ସେଠି ତାଙ୍କର ଛତା ଧରିକି ଠିଆ ହେଇଛନ୍ତି। ବର୍ଷାରେ କାମ ବନ୍ଦ ହେଇକି ଅଛି। ତ ବର୍ଷା ବର୍ତ୍ତମାନ ଛାଡ଼ିଗଲାଣି, କାମ ହେବା କଥା, କିନ୍ତୁ ବର୍ତ୍ତମାନ କ'ଣ କରାଯିବ? କିନ୍ତୁ କରେଣ୍ଟ ନାହିଁ, କରେଣ୍ଟ ଚାଲିଯାଇଛି। 15-20 ମିନିଟ୍ ହେଲା କରେଣ୍ଟ ଗଲାଣି। କରେଣ୍ଟ ଆସିଲେ କାମ ଚାଲିବ। ତମେ ଏରା କ'ଣ କରୁଛ କି ଧନ? ସେ ଟାଇଲ୍ ପାତିଆ ଗୁଡ଼ାକ ଆଣିକି ଧରିକି ବସିଛନ୍ତି ତମ। କ'ଣ ଏରା, କ'ଣ ଚାଲିଛି ଏ ପିଲା? ଧନ, ଶୁଭୁନି କି ଘର? ଏ ପିଲା, ଶୁଭୁନି?
ବର୍ଷା ଛାଡ଼ିଲା ତ ମିସ୍ତ୍ରୀ ମାନେ ସାଙ୍ଗେ ସାଙ୍ଗେ କାମ କଲେ, କାମ ଚଲେଇଲେ। ଲାଇନ୍ ନାହିଁ, କରେଣ୍ଟ ଟିକେ ପ୍ରୋବ୍ଲେମ୍ ଅଛି, ଆସିନି ଏପର୍ଯ୍ୟନ୍ତ କରେଣ୍ଟ। ମାନେ କାମ ଆଜି କମ୍ପ୍ଲିଟ୍ ହେଇଯାଇଥାନ୍ତା, କାଲିକି ବୋଧେ କିଛି ରହିବ କାମ।
ଦେ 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 ଦେ।
ତ ଆପଣମାନେ ଦେଖୁଥିବେ, ଏବେ ବି କାମ ସରିନି, ସନ୍ଧ୍ୟା ହେଇଗଲାଣି। ଯେହେତୁ ବହୁତ ଜୋରରେ ବର୍ଷା ହେଲା, ସେଥିପାଇଁ କାମ କମ୍ପ୍ଲିଟ୍ ହେଇପାରିଲାନି। କାଲିକି ବି କିଛି କାମ ରହିଲା, ଆଉ ତଳଟା ଖାଲି ରହିଛି, ବସିବ ଷ୍ଟାଚୁଟା ସେତିକି। ମିସ୍ତ୍ରୀ ଭାଇମାନେ ଆସିଥିଲେ, ସେ ବର୍ତ୍ତମାନ ଧୁଆ ଧୁଇ ହେଲେଣି, ଘରକୁ ଯିବେ। ସନ୍ଧ୍ୟା ହେଇଗଲାଣି। ସକାଳୁ ଆସିଥିଲେ, ବର୍ଷା ପ୍ରୋବ୍ଲେମ୍ କଲା, କରେଣ୍ଟ ବି ରହିଲାନି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ଆଜି ବି ସେ ଜେଜେଙ୍କ ଷ୍ଟାଚୁ ଘରଟା କମ୍ପ୍ଲିଟ୍ ହେଇପାରିଲାନି, କାହିଁକିନା ବହୁତ ଜୋରରେ ବର୍ଷା ଆଉ ଘଡ଼ଘଡ଼ି ମାରିଲା। ତାପରେ କରେଣ୍ଟ ବି ପ୍ରୋବ୍ଲେମ୍ ହେଲା, କରେଣ୍ଟ ରହିଲା ନାହିଁ, ଆଉ ସେଥିଲାଗି ଆଜି ବି କମ୍ପ୍ଲିଟ୍ ହେଇପାରିଲାନି। ତ ମିସ୍ତ୍ରୀ ଭାଇମାନେ ସନ୍ଧ୍ୟା ହେଇଗଲାଣି ଯେହେତୁ, ସେମାନେ ଘରକୁ ପଳେଇଲେ, ଆଉ କାଲି ଆସିବେ, କାଲି ଷ୍ଟାଚୁ ବସିବ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।